5 ବର୍ଷକୁ ଥରେ ହୋଇଥାଏ ଜୟପୁର ଘାଟବାଗ୍ରାର ବାଲିଯାତ୍ରା ମହୋତ୍ସବ। ବାଲିଯାତ୍ରା ଆୟୋଜନ ପାଇଁ 3ରୁ 4 ମାସ ଆଗରୁ ଏକ ପୂଜା କମିଟି ଗଠନ କରାଯାଇଥାଏ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୂଜା କମିଟିର ସଦସ୍ୟମାନେ ଚେଷ୍ଟା କରିଥାନ୍ତି। ତେବେ ଘାଟବାଗ୍ରାର ବାଲିଯାତ୍ରା ବହୁ ପୁରାତନ ବାଲିଯାତ୍ରା। ଆରମ୍ଭ କରିବା ପୂର୍ବରୁ ଗ୍ରାମର ଗ୍ରାମଦେବୀଙ୍କ ପାଖରେ ଧାନରୁ ଚାଉଳ ବାହାର କରି ଚାଉଳକୁ ଉଷୁନା କରାଯାଇଥାଏ। ସେହି ଚାଉଳକୁ ବାଉଁଶରେ ତିଆରି ଚାଙ୍ଗୁଡ଼ିରେ କିଛି ବାଲି ସହିତ ରଖାଯାଇ ବିଧିବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରି କିଛି ଚାଙ୍ଗୁଡ଼ିରେ ଚାଉଳ ପକାଯାଇଥାଏ। ତେବେ ଚାଙ୍ଗୁଡ଼ି ଗୁଡ଼ିକ ଗୋଟିଏ ଘରେ ରଖାଯାଏ। ସେହି ଘରକୁ ବାଲି ଘର ବୋଲି କୁହାଯାଏ। ଗ୍ରାମବାସୀଙ୍କ ଆଶା ଓ ବିଶ୍ୱାସ ରହିଆସୁଛି, ଧାନରୁ ଗଛ ହୋଇଥିବା ଜାଣିଥିବେ, କିନ୍ତୁ ଚାଉଳକୁ ଉଷୁନା କରିଥିବା ଚାଉଳରୁ ଗଛ ବାହାରିବା ବାଲିଯାତ୍ରାର ପରମ୍ପରା ରହିଛି। 3ରୁ 4 ଦିନ ପରେ ବାଲି ଘରର ଦ୍ୱାର ଖୋଲିଲା ପରେ ଦେଖାଯାଏ। ତେବେ ବାଲି ଚାଙ୍ଗୁଡ଼ି ଗୁଡ଼ିକରେ ଧାନ ଗଛ ବାହାରିଥିବାର ଦେଖିବାକୁ ମିଳେ। ବାଲିଯାତ୍ରା ପାଇଁ ପୂଜାରୀ ଓ ପୂଜା କମିଟି ସଦସ୍ୟମାନେ ବୈଠକ କରି ଚଳିତ ବୈଶାଖ ମାସ ନବମୀ ତିଥି ଦିନ ଧାର୍ଯ୍ୟ କରିଛନ୍ତି। ଗ୍ରାମବାସୀମାନଙ୍କ ବିଶ୍ୱାସ ଅଛି, ବାଲି ଚାଙ୍ଗୁଡ଼ି ଗୁଡ଼ିକରେ ଧାନ ଗଛ ବାହାରିଲେ ଆଗାମୀ 5 ବର୍ଷ ଚାଷ ଭଲ ହେବ। ତେବେ ବାଲି ଘର ବୋଲି ଚାଙ୍ଗୁଡ଼ି ଗୁଡ଼ିକରେ ଧାନ ଗଛ ସହିତ ଗ୍ରାମଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି।
ବାଲିଯାତ୍ରାର ନିୟମ ହେଉଛି, ଆଗ କାଳରେ ଆଗରେ 3 ବର୍ଷକୁ ଥରେ ହେଉଥିଲା, କିନ୍ତୁ ପ୍ରବଳ ଖର୍ଚ୍ଚାନ୍ତ ନିମନ୍ତେ ସେଭଳିଆ 3 ବର୍ଷକୁ ଥରେ ଥରେ ନାହିଁ, ନିଜର ସମ୍ବଳ ନେଇ ବାଲିଯାତ୍ରା କରାହେଉଛି। ଆଉ ପ୍ରଥମ ଜିନିଷ, ବାଲିଯାତ୍ରାର ନିୟମ ବିଷୟରେ ତ ବିଶେଷ କିଛି ମୁଁ ଜାଣିନାହିଁ, କିନ୍ତୁ ମୁଁ ପ୍ରଥମ ଜିନିଷ ଜାଣିବାର ହେଉଛି ଯେ ବାଲିଯାତ୍ରା ହେଉଛି ପ୍ରଥମ ଜିନିଷ ହେଲା ଭାଇଚାରାର ପର୍ବ। ଆଜି କାଲି ହେଲା ତାତିଲା ବାଲି ଏବଂ ଆଜି ହେଲା ବାସି ବାଲି। ଏବଂ ବାସି ବାଲିଯାତ୍ରାରେ ପାଖ ପଡ଼ିଶା ଗ୍ରାମର ବହୁତ ଲୋକ ଆସନ୍ତି, ସେମାନେ ଏନ୍ଜୟ କରନ୍ତି ଏବଂ ସମସ୍ତ ସହିତ ମିଳିମିଶି ବହୁତ ଆନନ୍ଦ ସହିତ ପାଳନ କରି ଏନ୍ଜୟ କରି ଯାଆନ୍ତି। ବାଲିଯାତ୍ରାଟା ହେଉଛି ଆମର ଦଶମୀରେ, ଆମର ଶ୍ରୀ ପଞ୍ଚମୀ ପରେ ଦଶମୀ ହୁଏ, ସେ ସମୟରେ ହାଣ୍ଡି ବସାଯାଏ ଏବଂ 3 ବର୍ଷ 3 ମାସ ସଞ୍ଜ ସକାଳେ ପୂଜା କରାଯାଏ ଏବଂ 3 ବର୍ଷ ଗଲା ପରେ, 3 ମାସ ଗଲା ପରେ ଆମର ସମ୍ପୂର୍ଣ୍ଣ ବାଲିଯାତ୍ରା ହୁଏ। ତାପରେ 2 ଦିନ ଉଯାପନା ଦିନ ତାତିଲା ବାଲି ଏବଂ ବାସି ବାଲି ବୋଲି ପାଳନ କରାଯାଏ। ସେଇ 2 ଦିନ ସମସ୍ତ ଆଖପାଖ ପଡ଼ିଶା ଗ୍ରାମର ଲୋକ ସମସ୍ତେ ଆସନ୍ତି ଏବଂ ସେଇ ପର୍ବକୁ ସମସ୍ତେ, ଆମେ ନାହିଁ, ସମସ୍ତେ ଏଇଠି ଭାଗି ହୁଅନ୍ତି, ସମସ୍ତେ ସହଯୋଗ କରନ୍ତି। ତେଣୁକରି ବାଲିଯାତ୍ରାଟା ସାଫଲ୍ୟ ହୋଇଥାଏ।
ମୋ ନାଁ ହରିମାଳି। ଆମ ନାଁ ଘାଟବାଗରା, ଆମ ଗାଁ ନାଁ। ଆଗରୁ ପୂର୍ବ କରି ଆସୁଥିଲେ ବାଲିଯାତ୍ରା। ଆମ ଗାଁରେ ବାଲିର ଯାତ୍ରା କରିବା କାରଣ କ'ଣ? ଏ ବର୍ଷା ହେବ, ଫସଲ ଉନ୍ନତି ହେବ, ମା ଠାକୁରାଣୀମାନଙ୍କୁ ଭୋଗ ଦିଆହେବ। ଆମର ଆଗରୁ 2019ରେ ହେଇଥିଲା, 5 ବର୍ଷକୁ ଥର ହେଉଛି ବାଲିଯାତ୍ରା। ଏବେ 24ରେ ଆଉ ଥରେ କରାହେଇଛି। ବାଲିଯାତ୍ରା କରୁଛୁ, ଧାନକୁ ଉଷୁନା କରିକି ଚାଉଳ କାଢ଼ିକି ଗଜା କରିପାରୁଛନ୍ତି ଆମ ଯେଉଁ ଗୁରୁମାଇ, ପୂଜାରୁଣୀ ଏମାନେ ସମସ୍ତେ। ଆଉ ଲାଠି ଚଢ଼ା ହେଉଛି, ଆଉ ଲାଠିରେ କୁର୍ଚି ତିଆରି କରାହେଇଛି, ତାକୁ ମା ବୁଢ଼ୀ ଠାକୁରାଣୀ ବୋଲି କହିବେ। ସେ ଚେୟାରରେ କଣ୍ଟା ବଢ଼ା ହେଇଥାଉଛି, ତାହିଁରେ ବସିକି ଯିବେ ଆଉ ବସିକି ଖେଳିବେ। ଆଉ ଗୋଟେ ଆଙ୍ଗା ଦେବତା ବୋଲିକିରି ଅଛନ୍ତି, ତାକୁ ଚାରିଜଣ ବୋହିକିରି ବୁଲିବେ। ଏଠୁ ଆମ ଗାଁରେ ସେ ଯାକ ଘର ଅଛି, ବାଲି ଘର, ଗାଁରୁ ଭଟାକୁ ନିଆଯିବ। ଆମର ପ୍ରାୟ 3 ମାସ 15 ଦିନ, ଏବେ 3.5 ମାସ ହେଲା, 4 ମାସରୁ କମ୍ ହେଇଗଲା ବୋଲ। 4 ମାସ ହେବା କଥା ଥିଲା 3। କାହିଁକି ବୋଲେ କାମ ଦାମର ଦିନ, ତେଣୁକରି ବେଗି ଆଗରୁ ଟିକେ ବାଲି ଛାଡ଼ିଦେବା ବୋଲିକି ଆମେ 3 ମାସ 15 ଦିନରେ ଛାଡ଼ି ଦେଉଛେ। ବାଲି ହେଇଯାଉଛି, ଯାତ୍ରା ହେଇଯାଉଛି। ଆମର ପାଖାପାଖି ପ୍ରାୟ ଏ ପାଖାପାଖି 200 ଖଣ୍ଡ ଗାଁର ଲୋକ ଏଠି ଜମା ହେବେ, ଗୋଟେ 25,000 ଲୋକର ଗ୍ୟାଦରିଂ ହେଉଛନ୍ତି। 7 8 ଦିନରେ ହେଇଥିଲା, 3 ଦିନରେ ତ ଗଛ ହେଇଯାଉଛି। ଆମର 9 ଦିନରେ ଏଇଟା ବାଲି ଚାଲୁଛି ବୁଣିକି। ଆମର 9 ଦିନ ହେଇଛି, ଆଜି ବାଲି ଗଜା ହେଇଯାଇଛି, ଧାନ ଗଜା ହେଇଛି। ସେ ଧାନ ଗଜାକୁ ଆଜି ଭଟାକୁ ନିଆଯିବ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।